ରୋଚକ ଦୃଶ୍ୟ, ଗୋଟିଏ ଫ୍ରେମ୍ରେ ଶାସକ ଓ ବିରୋଧୀ ନେତା ନଜର ଆସିଛନ୍ତି। ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର। ଆମେ ସେଇ ଖବର ଦେଖିବାକୁ ଯାଉଛୁ, ସେଇ ଫଟୋ ଦେଖିବାକୁ ଚାହୁଁଛୁ ଯେ କିଭଳି ରାଜନୀତିରେ ଶତ୍ରୁ ନଥାନ୍ତି କିମ୍ବା ମିତ୍ର ନଥାନ୍ତି। ରାଜନୀତି ମଇଦାନରେ ପରସ୍ପରଙ୍କର ଘୋର ବିରୋଧୀ ହୋଇଥାଇପାରନ୍ତି ସତ, ଏଠି କିନ୍ତୁ ସାମ୍ନାକୁ ଆସୁଛି ଭିନ୍ନ ଦୃଶ୍ୟ, ଭିନ୍ନ ଚିତ୍ର। ବ୍ୟକ୍ତିଗତ ଜୀବନରେ କିଛି ଆଲୋଚନା କରୁଛନ୍ତି କି, ଏଇ କଥା ମଧ୍ୟ ସାମ୍ନାକୁ ଆସୁଛି। ଉପସ୍ଥିତ ଅଛନ୍ତି ବରିଷ୍ଠ ନେତା ରାଜା ସ୍ୱାଇଁ, ହିମାଂଶୁ ଶେଖର ସାହୁ, ଆକାଶ ଦାସ ନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ସେହି ଫଟୋକୁ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସେହି ଫଟୋ, ଯେଉଁ ଫଟୋରେ ନଜର ଆସୁଛନ୍ତି ନିଲମ୍ବିତ ବା ସଦ୍ୟ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର। ତାଙ୍କ ସାଙ୍ଗରେ ରହିଛନ୍ତି ଆକାଶ ଦାସ ନାୟକ, ରହିଛନ୍ତି ବିଜେପି ବିଧାୟକ ଉପାସନା ମଧ୍ୟ ରହିଛନ୍ତି ବିଜେପି ବିଧାୟକ, ମଝିରେ ରହିଛନ୍ତି ନିଲମ୍ବିତ ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ର। ବରିଷ୍ଠ ନେତା ରାଜା ସ୍ୱାଇଁ ମଧ୍ୟ ରହିଛନ୍ତି। କଥାରେ ଅଛି ଯେ ରାଜନୀତିରେ କେହି କାହାର ଚିରକାଳ ଶତ୍ରୁ ନଥାନ୍ତି କିମ୍ବା ମିତ୍ର ମଧ୍ୟ ନଥାନ୍ତି। ରାଜନୀତିରେ ଆଜିର ମିତ୍ର କାଲି ଶତ୍ରୁ, କାଲିର ଶତ୍ରୁ ଆଜି ମିତ୍ର। କିନ୍ତୁ ଇଏ ରାଜନୀତି ମଇଦାନ ଅଲଗା କଥା। ଯେତେବେଳେ କୌଣସି ବିବାହ ପାର୍ଟି କଥା ଆସେ, ସେତେବେଳେ ବ୍ୟକ୍ତିଗତ ଭାବରେ ସମସ୍ତେ ଏକାଠି ହୋଇଛନ୍ତି। ଏଇ ଦୃଶ୍ୟ, ଏଇ ଫଟୋ ହୁଏତ ଆଜିର ଦିନରେ, ଆଜିର ସମୟରେ, ବର୍ତ୍ତମାନ ସମୟରେ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଏଇଥିପାଇଁ ଚର୍ଚ୍ଚିତ ଆମେ କହିପାରୁଛୁ, କାରଣ ନା ନିକଟରେ ଏକ ବିବାହ ଭୋଜିରେ ନିଲମ୍ବିତ ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ର ରହିଛନ୍ତି, ତାଙ୍କ ପାଖରେ ବିଜେପିର ବିଧାୟକ ମଧ୍ୟ ରହିଛନ୍ତି। ଅଧିକ ଆଲୋଚନା କରିବା, ମୋ ସହିତ ରହିଛନ୍ତି ମୋ ସହଯୋଗୀ ସ୍ୱାଗତିକା। ସ୍ୱାଗତିକା, ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି, କେହି କାହାର ମିତ୍ର ନୁହନ୍ତି, କିନ୍ତୁ ଯେତେବେଳେ କୌଣସି ଗୋଟେ ଫଙ୍କସନ୍ ହେଉ ବା ଯେଉଁ ରୋଚକ ଭିଜୁଆଲ ଆମେ ଦେଖାଉଛେ, ଯେଉଁ ଫଟୋ ଦେଖାଉଛେ, ଏହା ଅନେକ କିଛି ବୟାନ କରୁଛି। ଏବଂ ଆଜିକା ସମୟରେ ଏଇ ଫଟୋ ଗୁଡ଼ିକ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ନିକଟରେ ନିଲମ୍ବିତ ହୋଇଛନ୍ତି ଅରବିନ୍ଦ ମହାପାତ୍ର।
ନିଶ୍ଚିତ ଭାବରେ ଲକ୍ଷ୍ମୀ, କୁହାଯାଏ "Everything is possible in politics." ରାଜନୀତିରେ ସବୁ କିଛି ସମ୍ଭବ। ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି, ରାଜନୀତିରେ କେହି କାହାର ମିତ୍ର ନୁହନ୍ତି। ଆମେ ଯେତେବେଳେ ଦେଖୁଛୁ ଗୋଟିଏ ଫ୍ରେମ୍ରେ ଶାସକ ବିରୋଧୀଙ୍କୁ, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ହଠାତ୍ ଯେତେବେଳେ ଏଭଳି ଫଟୋ ସାମ୍ନାକୁ ଆସିବ, ଆପଣ କୁହନ୍ତୁ କି ଯେଉଁମାନେ ବରିଷ୍ଠ ସାମ୍ବାଦିକଙ୍କ କଥା କୁହନ୍ତୁ କି ରାଜନୀତିରେ ରୁଚି ରଖିଥିବା ବ୍ୟକ୍ତି ବିଶେଷଙ୍କ କଥା କୁହନ୍ତୁ, ନଜରଟି ସେଇଠି ଅଟକିଯିବ। କେଉଁ କେଉଁମାନେ ଅଛନ୍ତି, କାହିଁକି ଅଛନ୍ତି, କିଛି ପ୍ରକୃତରେ ଅଲଗା କିଛି ଷ୍ଟ୍ରାଟେଜି ରହିଛି କି? ଯଦି ଆମେ କହୁଛୁ ଇଏ ଗୋଟେ ଭୋଜିରେ ଯୋଗଦେବା ଅବସରରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, କିନ୍ତୁ ଏ ଫଟୋ ବହୁତ କିଛି କଥା କହୁଛି ଲକ୍ଷ୍ମୀ। ଏ ଫଟୋ ଇଏ ବିଭିନ୍ନ ଗୋଟେ ମଧ୍ୟ ଗୋଟେ ବାର୍ତ୍ତା ଦେଉଛି, କାହିଁକି ନା ରାଜନୀତିରେ କେହି, ଆପଣ ଯେମିତି କହିଲେ, କେହି କାହାର ଶତ୍ରୁ ନୁହନ୍ତି, କେହି କାହାର ମିତ୍ର ନୁହନ୍ତି। ଆମେ ଟିକେ ସେ ଫଟୋ, ସେ ଭିଜୁଆଲ ଟିକେ ଦେଖାଇବାକୁ ଚାହିଁବୁ। ଯେତେବେଳେ ଆପଣ ଦେଖାଉଥିଲେ, ଦର୍ଶକମାନଙ୍କୁ କହୁଥିଲେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି ନେତା ମଧ୍ୟ ଅଛନ୍ତି, ଅରବିନ୍ଦ ମହାପାତ୍ର ଯିଏକି ବିଜୁ ଜନତା ଦଳ ନିଲମ୍ବିତ ହୋଇଛନ୍ତି, ଏକଦମ ପୁରା ଏକଦମ ଜଲି ମୁଡ୍ରେ ତାଙ୍କୁ ଦେଖିବାକୁ ମିଳିଛି ଏବଂ ଉପାସନା ମହାପାତ୍ରଙ୍କୁ ଦେଖିବାକୁ ପାଉଛୁ, ବ୍ରହ୍ମଗିରିର ବିଧାୟିକା, ଆକାଶ ଦାସ ନାୟକ ମଧ୍ୟ ବିଧାୟକ ଅଛନ୍ତି ଏଇଠି, ହିମାଂଶୁ ସାହୁ, ଲିକୁ ସାହୁଙ୍କୁ ମଧ୍ୟ ଦେଖିବାକୁ, ଧର୍ମଶାଳା ବିଧାୟକ ଅଛନ୍ତି। ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ, ଯେତେବେଳେ ତମାମ ବିଧାୟକ ଅଛନ୍ତି, କିନ୍ତୁ ବରିଷ୍ଠ ଯିଏକି ନେତା ଏବଂ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଆମେ ଦେଖିବାକୁ ପାଉଛୁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ହିମାଂଶୁ ସାହୁ ଅଛନ୍ତି ଏବଂ ଆମେ ଉପାସନା ମହାପାତ୍ର ଅଛନ୍ତି, ଆକାଶ ଦାସ ନାୟକ ଅଛନ୍ତି ଆଉ ଅରବିନ୍ଦ ମହାପାତ୍ର ଅଛନ୍ତି, ଉପାସନାଙ୍କ ସ୍ୱାମୀ ଅଛନ୍ତି। ତ ଇଏ ଫଟୋ ବହୁତ କିଛି କଥା କହୁଛି ଏବଂ ଗୋଟିଏ ଫ୍ରେମ୍ରେ ଆମେ ଦେଖୁଛୁ ଶାସକ ବିରୋଧୀ, ଅନ୍ୟପଟେ ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳ ନିଲମ୍ବିତ କରିଛି। ତ ତାପରେ ଆପଣ ଦେଖନ୍ତୁ, ଅରବିନ୍ଦ ମହାପାତ୍ରଙ୍କ ସହିତ ରାଜା ସ୍ୱାଇଁ ମଧ୍ୟ ଅଛନ୍ତି। ଆପଣଙ୍କର ମନେ ଥିବ, ବିଧାନସଭାରେ ଗୋଟେ ଚର୍ଚ୍ଚିତ ବୟାନ ଦେଇଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କହିଥିଲେ ଯଦି ଆପଣ ଓଡ଼ିଶାରୁ ମଦ ବ୍ୟାନ୍ କରିଦେବେ, ମୁଁ ସ୍ୱଇଚ୍ଛାରେ ଆପଣଙ୍କ ଦଳରେ ସାମିଲ ହେବି ଭାରତୀୟ ଜନତା ପାର୍ଟିରେ, ଯାହାକୁ ନେଇକି ମଧ୍ୟ ବିଧାନସଭା କାହିଁକି ସାରା ରାଜ୍ୟରେ ମଧ୍ୟ ଚର୍ଚ୍ଚା ହେଲା। ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହେଉଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ, ଦଳମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି, ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଏ ଦୃଶ୍ୟ ହିଁ ସ୍ପଷ୍ଟ କରୁଛି। ତା ସହିତ ଆପଣ ଦେଖନ୍ତୁ, ଯେଉଁମାନେ ୟଙ୍ଗ ଡାଇନାମିକ୍ ଏମଏଲଏ ଅଛନ୍ତି, ଲିଡର ଅଛନ୍ତି, ହିମାଂଶୁଙ୍କ କଥା କୁହନ୍ତୁ, ଉପାସନାଙ୍କ କଥା କୁହନ୍ତୁ, ଆକାଶଙ୍କ କଥା କୁହନ୍ତୁ, ଅରବିନ୍ଦ, ଏମାନେ ମଧ୍ୟ ଗୋଟିଏ ଫ୍ରେମ୍ରେ ଆସିବା, ଯାହାକୁ ନେଇକି ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇପଡ଼ିଛି।
ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚା ହେଉଛି, ହୁଏତ ଅନେକ କିଛି ସ୍ପେକୁଲେସନ କରୁଥିବେ, କିଛି ଗୋଟେ ଆଗକୁ ସମୀକରଣ ହେବାକୁ ଯାଉଛି କି, ଆଗକୁ କିଛି ଗୋଟେ ହେବାକୁ ଯାଉଛି କି। କିନ୍ତୁ ଆମେ କହୁଛୁ ଗୋଟେ ଭୋଜିରେ ଯୋଗଦେବା ଅବସରରେ ଏଭଳି କିଛି ଚିତ୍ର, ଆକୁ ହିଁ କୁହାଯାଇପାରିବ ଗୋଟେ ଅନ୍ୟ ଦୃଷ୍ଟିରେ ଆମେ ଦେଖିବା, ଇଏ ବ୍ୟୁଟି ଅଫ୍ ଡେମୋକ୍ରାସି ବୋଲି କୁହାଯାଇପାରିବ। କାହିଁକି ନା ରାଜନୀତି ଅଲଗା ବାଟରେ, କିନ୍ତୁ ଭଲ ପାଇବା କଥା କୁହନ୍ତୁ, ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ ହେଉଛି ଅଲଗା ବାଟରେ। ଶାସକ ବିରୋଧୀ ଉର୍ଦ୍ଧ୍ୱରେ ରହି ଏ ଫଟୋ ହିଁ ବୟାନ କରୁଛି ଲକ୍ଷ୍ମୀ।
ନିଶ୍ଚିତ ଭାବରେ ଏହି ଫଟୋ ହୁଏତ ଆଜିର ସମୟରେ ଏଥିପାଇଁ ଆମେ ଚର୍ଚ୍ଚିତ କରୁଛୁ ବା ଏଥିପାଇଁ ଚର୍ଚ୍ଚାର ବିଷୟ ପାଲଟିଛି ଏହି ଫଟୋ, କାରଣ ଯେତେବେଳେ ଅରବିନ୍ଦ ମହାପାତ୍ର ନିଲମ୍ବିତ ହୋଇଛନ୍ତି ଏବଂ ତାଙ୍କ ନିଲମ୍ବନର କାରଣ ଖୋଜା ଚାଲିଛି ଏବଂ ଏଇ ଭିତରେ ଏଇ ଫଟୋ ହିଁ ସାମ୍ନାକୁ ଆସିଛି, ଯେଉଁଥିରେ ଅନେକ ବିଜେପି ବିଧାୟକ ରହିଛନ୍ତି ଏବଂ ବରିଷ୍ଠ ନେତା ରଣେନ୍ଦ୍ର ପ୍ରସାଦ ସ୍ୱାଇଁ ମଧ୍ୟ ରହିଛନ୍ତି ଏବଂ ସେଇଥିପାଇଁ ଆଜି ଏ ଫଟୋ ଏତେ ଚର୍ଚ୍ଚାକୁ ଆସିଛି। ଧନ୍ୟବାଦ ସ୍ୱାଗତିକା ଅଧିକ ସୂଚନା ପାଇଁ।